ଜୟ ଶ୍ରୀରାମ ଫ୍ରେଣ୍ଡସ୍, ମୁଇଁ ଜିଆର୍ଏସ୍ ତୁମକୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଶା କରିବା ତୁମମାନେ ସମସ୍ତେ ମୋର ବାରେ ଭଲ ଥିବ ନା। ତ ଫ୍ରେଣ୍ଡସ୍, ସବୁନୁ ପହଲା ମୋର ବାରେ କେହି ଭଲ ନାଇଁ ଥାଅ, ଯେନ୍ତାକି ଦେଖିପାରୁଥିବ କେତେ ମୋତେ ଗହଳି ବି ଗଲାନ। ଆଉ ମୋର ଅବସ୍ଥାଟା ହେଲେ କେନ୍ତା ଅଛେ ଦେଖ ଆଜିର। ତାମାନେ ପୁରାପୁରି ସିମେଣ୍ଟରେ ଗାଧେଇ ହେଇଛେ। ଆକ୍ଚୁଆଲି ଆଜି ଘର କାମ ହଉଛି ତ ବେଲେ ମୁଇଁ ଲେବର ପାଲଟି ଯାଇଛେ। ଆଉ ଇଟା ଯେନ୍ତାକି ସେ ଠେନା ସିମେଣ୍ଟ ମିଶା ହଉଛି, ତାର୍ ମାନେ ସେଟା ସିମେଣ୍ଟ ଏଇଟା ସବୁ କେଲାଲା ବେଲ୍ ଇ ସବୁ ଇଟା ମୁଇଁ ମିଲାଲିନ, ଦୁଇଥର ମିଶାଲିନ, ଚାରି ଚାରି ଆଠ ଡଲା ବେଲ୍ ଏକଲା ମିଶେଇଛେଁ ବେଲେ ଅବସ୍ଥା ପୁରାପୁରି ମୋର୍ ଖରାପ ଗାଇସ୍। ତ ଏଇଟା କାମ ଫେର୍ ଥରେ ମୁଗୁଲି ଗଲାନ। ବହୁତ ଜଲ୍ଦ ଇ ସବୁ କିଛି ତାମାନେ ଛପେଇ ମରା ହେଇଯିବା, ରନ୍ଧା ଘର ଘରି ସବୁ କିଛି ରେଡ଼ି ହେଇଯିବା। ଯେତ୍କି ବି କ୍ୱାର୍ଟର ଅଛି ସବୁ ଛପେଇ ମାରିଦେମା। ତାରପରେ ଆମର୍ କ୍ୱାର୍ଟର ଯେନ୍ଟାକି ହେବା ପୁରାପୁରି ଓନ୍ଲି ଖାଲି ଏଇ କ୍ୱାର୍ଟରଟା ଦିସ୍ ଆମର୍ ହେଇଯିବା ଏ ଭିତର। ଆଉ ଏଠାନେ ଆମେ ଷ୍ଟୁଡ଼ିଓ ବନାମା, ସରି, ପହଲା ରୁମ୍ ହେଇଯିବ, ତାପରେ ଷ୍ଟୁଡ଼ିଓ ହେଇଯିବା। ଆଉ ये रहे तुम्हारे अलेक्स भाई का जगह है। ବହୁତ ଜଲ୍ଦ ତାକର୍ ଲାଗି ଆମେ ଗୋଟେ ଛୋଟ ଘର ବନାବାର ଲାଗି ପ୍ଲାନ୍ ଚାଲିଛେ। ତ ଫାଇନାଲି ଗାଇଜ୍, ଏଇଟା ଗୋଟେ ଅର୍ଡ଼ର ଥିଲା, ଆଉ ଅର୍ଡ଼ର ଯେନ୍ଟାକି ଆସିଗଲାନ, ଇତାର ଅନବକ୍ସିଂଟା ପଛେ କର୍ମା, ଟିକେ କାମ ଧାମ ସରିଯିବ। ଆଉ ତ ଫାଇନାଲି ଗାଇଜ୍, ସବୁ କାମ ସରିଯାଇଛି ଆଜିକା ଯେତିକି କାମ ହେବାର ଥିଲା। ଆଉ ଏବେକା ଟାଇମ୍ 3:30 ହେଇଛି, 3:30କେ ମୁଇଁ ଏବେ ଗାଧମି ଏବେକା। ଆଉ ଆଜି କାଣା କାଣା କାମ ହେଲା, କେତେ କେତେ ହେଲା, ଦେଖାମି ଆସ। ତ ଆଜି ଏ କାନ୍ଥି ଯେନ୍ଟାକି ଏଇଟା ବାହାରଟା ଏଇଟା ହେଇଛେ, ଉପରଟା ଏତ୍କି ସାଇଡ଼୍ ଏଇଟା, ଆଉ ଯେନ୍ ସିଢ଼ି ଅଛେ ତାର ଉପରଟା ହେ ଜାଗା ତାମାନେ ଆଜିକା ହେଇଛେ। ଆକ୍ଚୁଆଲି ଆଜିକା ଗୁଟେ ନା ମିସ୍ତ୍ରୀ ଆସିଥିଲେ, ଆଜି ଗୁଟେ ନା ମିସ୍ତ୍ରୀ ଆସିଥିଲେ ବେଲେ ଲେବର ତାକର କେହି ନାଇଁ ଆସିଥିଲେ, ଲେବର ବହୁତ କମ୍ ଥିଲେ, ସେଥିର୍ଲାଗି ବୋଲିକିନା ମତେ ଏକା ହେଡ଼୍ ଲେବର ହେବାର୍କେ ପଡ଼ିଥିଲା। ଆଉ ଏଠାନେ ଏକା ତାମାନେ ମିଲା ହଉଥିଲା ସିମେଣ୍ଟ ବେଲ୍ ଏନ୍ତା ନେସନ୍, ଆଉ ମୁଇଁ ଏକଲା ମିଲେଇଥିମି ମିନିମମ୍ ଦେଢ଼ ପ୍ୟାକେଟ୍ ସିମେଣ୍ଟର ଏକଲା ମିଲେଇଥିମି ବେଲେ ମୋର୍ ଅଣ୍ଟା ନାଇଁ କହନ ଆରୁ। ତ ମୋର୍ ଅବସ୍ଥା ପୁରାପୁରି ଆଜି ଖରାପ ହେଇଗଲାନ ଗାଇଜ୍, ଅଣ୍ଟା ପୁରାପୁରି ତ ଠିଆ ହବାର୍ ନାଇଁ ଲାଗ୍ବାର୍। ଭାବୁଛେଁ କି ଆଜିକା ପାଉଚ୍ ଫାଉଚ୍ ଟିକେ ପିଇଲେ ଯାକେ।
क्या बोला तूने?
ଆଉ ମିକ୍ସଚର୍ 5 ଟଙ୍କା, ଗିଲାସଟେ, ଏନ୍ତା କରି ଟୋଟାଲ୍ 10 ଟଙ୍କା, ଟୋଟାଲ୍ 100 ଟଙ୍କା। ଆଜି ତ 100 ଟଙ୍କା ଖର୍ଚ୍ଚଟା ହେବାର୍ କଥା ଗାଇଜ୍, ନାଇଁ ହେଲା ନାଇଁ ରହିବ। ମୁଇଁ ଆକ୍ଚୁଆଲି ଆଜି ବୁଝିପାରୁଛେଁ ଯେ ଯେନ୍ ଯେନ୍ ମାନେ କାମ କରୁଛନ୍ ସେମାନେ ସନ୍ଧ୍ୟାରେ କାହେଁ ଡେଲି ଡ୍ରିଙ୍କସ୍ କରୁଛନ୍। ତ ଫାଇନାଲି ଗାଇଜ୍, ଗାଧି ଗୁଧା କରି ପୁରାପୁରି ରେଡ଼ି ହେଇଗଲିନ। ଆଉ ଏବେକା ଟାଇମ୍ ହେଇଛି ଯେନ୍ଟାକି 4, ପାଖାପାଖି 4 ବାଜିଗଲାନ। ଆଉ ଆଲେକ୍ସକେ ଦିନ ସାରା ନାଇଁ ବୁଲାବାର୍ ଥିଲି, କାଁ ହେଲା ବେଲେ କାମ ଥିଲା, କାମ କରୁଥିଲି ବେଲେ ଆଲେକ୍ସକେ ମୁଇଁ ଆଜି ଥରେ ବି ବୁଲେଇ ନାଇଁ ନେବାର୍ ଥିଲି। ତ ଚାଲ ଏବେକା ଆଲେକ୍ସକେ ବୁଲେଇ ନେମା। ଆଉ ଗୋଟେ ଜିନିଷ ନୋଟିସ୍ କରିଦେବ, ପୁରାପୁରି କ୍ଲିନ୍ ସେଭିଂ ଟିକେ ଟିକେ ଅଡ଼୍ ଅଡ଼୍ ଦିଶୁଛେ ନା, ମତେ ବି ଅଡ଼୍ ଲାଗୁଛେ ହୋ। ଆକ୍ଚୁଆଲି ନା ବେଶୀ ଦିନ ରହିଲା ଭଲ୍ ନାଇଁ ଲାଗେ। ଏଇଟା ପିଲାମାନେ ବୁଝିପାରୁଥିବେ, ମାନେ ଟିକେ ଟିକେ ବି ହଉ କି ବେଶୀ ବି ହଉ, ବେଶୀ ଦିନ ରହିଗଲା ଭଲ୍ ନାଇଁ ଲାଗେ। ଛାଡ଼ ସେ କଥା, ଚାଲ ଆଲେକ୍ସକେ ବୁଲେଇ ନେମା। ତ ଆଲେକ୍ସ ରେଡ଼ି ହେଇଗଲେ ନା, ବାହାରକେ ବୁଲି ଯିବେ। ଦେଖ ଓ ଭାଇ, ବାହାରକେ ବୁଲି ଯିବାର ଲାଗି ପୁରା ରେଡ଼ି। ଆଲେକ୍ସ, ବାହାରକେ ବୁଲି ଯିମା। କେତେ ଖାଲି ଔଷଧ ଆସି ଦେଖ, ବାହାରକେ ବୁଲି ନେଇ ବେଲେ କି ପୁରା ଖୁସି ନାଇଁ କନ। ଚାଲ ଏ ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଇଆଡ଼େ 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 ଯିମା। ରହ, ରହ, ରହ। ବାହାରକେ ବୁଲି ଯିମା ବେଲେ କି ପୁରା ଚେଟା ନାଇଁ ହେଇଯିବା। ବାହାରକେ ବୁଲବାର୍ ଲାଗି ବହୁତ ସଉକ ତାର। ସିଧା ଚାଲ। ଦିଲ ବେଚାରା। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଆସିଲୁନ ଏଇ ଜାଗାକେ। ଡେଲି ଦିନ ଆସୁ। ଏଇଟା ହଉଛି ଆମର ଜାଗା, ଆଲେକ୍ସ ଆଉ ମୋର। ଆସ ଗାଇଜ୍, ଏବେ ଏଇଟାକେ ଅନବକ୍ସିଂ କର୍ମା ଆଉ ଦେଖମା ଭିତରେ କାଣା ବାହାରିବା। ଏଇଟାକେ ଅନବକ୍ସିଂ କର୍ମା ବେଲେ ଖୋଲମା, ଭିତରେ କାଣା ବାହାରିବା ହେଲା। ତ ସବୁ ପହଲା କାଟମା ଗୋଟେ ସେ ଟିକେ ଭଲ କିନା, ହେଲେ ପଛେ ଯଦି ବି ଖରାପ ବାହାରିଲା ହେଲେ ଏଟାକେ ରିଟର୍ନ ବି କରିପାରମା। ତ ଭଲ କରି ଖୋଲିଲେ ଗାଇଜ୍। ଖୋଲିଲା ପୁରାପୁରି କାଟବାର୍କେ ପଡ଼ବା ମାଝା ମଝି। ଆଉ ଖୋଲବାର୍ ନାଇଁ ଗୋଟେ ଯେ କାଣା ଅଛି ଭିତରେ ଆଜି। ହେଇଗଲା, ହେଇଗଲା, ଏଥର ଖୋଲିବା ବହୁତ ଭଲସେ ହେଇଗଲା। ତ ଠୁକାଟେ ଅଛି ପହଲା ପୁରି ଚପଲ ଠୁକା ହ୍ୱାଇଟ୍ର। ଏଇଟା କାଣା?
ଥିବା ବନାବା ଏନ୍ତା ଲାଗେ। ଆମେ ଆଗରୁ ଖୋଲ ମଡ଼ଉଥିଲୁ, ବହି ପତ୍ର ଉପରେ ଏନ୍ତା ପେପର ଖୋଲ ମଡ଼ା ହଉଥିଲା। ଆଉ ତାର ଭିତରେ ଅଛି ଏଇଟା ହେଉଛି ରସି ଯେନ୍ଟା ବିଲ୍, ଏଇଟା ଗୋଟେ ଅଛି। କେନେ ଦେମା। ଆଉ ଏଇଟାର ଭିତରେ ଇହାଦେ କାଣା ବାହାରିଲା ଦେଖମା, କେନ୍ତା ଅଛି ତାର କ୍ୱାଲିଟି। ବଢ଼ିଆ ଦେଇଛି, ଦେଖମା କେନ୍ତା ଅଛି। ସେଇଟା ବହୁତ ଟାଇଟ୍ ଲାଗୁଛି। ବହୁତ ଟାଇଟ୍ ଲାଗୁଛି। କାଣା ଅଛି ଭିତରେ? କିଛି ନାଇଁ ବାହାରୁଛି। ଫାଇନାଲି ବାହାରିଗଲା ଏଇଟା। ବହୁତ ଟାଇଟ୍ ଅଛି, କେନ୍ତା ହେଇଥିବ ଦେଖମା। ଗୋଟେ ବ୍ଲାକ୍ର କଭର୍ ଅଛି ଭିତରେ। ତ ବାହାରିଗଲା ଏଇଟା। ଆଉ ଏଇଟା ହେଉଛି ଗାଇସ୍ ଟ୍ରାଇପଡ଼ ଷ୍ଟାଣ୍ଡ। ବୋଲେ ଏଇଟାକେ ଠିଆ କରିକିନା ମୋବାଇଲ ଚେପିକିରି କରି ହେବା। ଏଇ ଖୁଲମା ଏବେ ଟିକେ ଦେଖି ଦେଖମା, ବଡ଼ କରି ଦେଖମା କେତେ ଦୂର ତାର ମାନେ କେତେ ହାଇଟ୍ ହଉଛି। କେନ୍ତା କେନ୍ତା ଖୁଲବା ଏଇଟା କିଏ ଜାଣିଛି। ଲାଗୁଛି ଢିଲ୍ କଲେ ଖୁଲବା ଭଳି ଲାଗୁଛି। ହଁ, ସେଟା ଏତେ ଢିଲ୍ କଲେ ସେତିକି ଲମ୍ବି ଯିବା। 7 ଫୁଟ ଯାକ ଲମ୍ ହେବା। କେନ୍ତା କେନ୍ତା ଦେଖ ଗଲା। ପହଲା ଥିଲୁ ଏଇଟା ଦେଖମା ଖୁଲି କେନ୍ତା କରି। ଓହୋ, ଏଇଟା ଏତ୍କି ଲମ୍ ହେବା, ମୁଁ ପାଶରେ ଦେଇଦେଲି, ଏବେ ଶୋ ହେବା। ସେଟା ଏତ୍କି ଲମ୍ ହେବା, ଏଇଟା ନାଇଁ ବେଶୀ ଇଏ ହୁଏ। ଏଇଟା ଖୁଲବା, ଏଇଟା ଖୁଲବା ହେଲା। ଟିକେ ପାଶରେ ଦେଇସାଙ୍ଗରେ ବେଡ଼ା ହେଇଯାଏସି ନା। ଏଇଟା ଖୁଲବା, ଏଇଟା ଖୁଲବା। ମୁଁ ଯେନ୍ଟା ନାଇଁ ଖୁଲେ ସେଟା ଘିଚି ନେବା ହେବା ନା। ଦେଖମା କେତେ ଫୁଟ ଲମ୍ବା ହେବା। 7 ଫୁଟ ଯାକ ବୋଲୁଥିଲା। ଦିନେ ବି ଭାଙ୍ଗିଦେବେ ମୁଇଁ। ଦେନ୍ ହେଲା ନା, ହେତ୍କି ବି ଭଲ୍ କ୍ୱାଲିଟି ନାଇଁ ଲାଗଲା। କେତେ ଫଟ ଫଟ କରା ପଡୁଛି ଗୋଟେ ଫୁଟ ଲାଗି। ମତେ ନାଇଁ ଲାଗବା ଫୋନ୍ ସମ୍ଭାଳବା ଭଲ୍ କରି ବୋଲିକିରି। ଆରେ ଅନ୍ଦର ଭାଇ। ଏତେ ଲେଖାନ୍ ଖୁଲବା। ଫାର୍ଷ୍ଟ ଟାଇମ୍ ମଗେଇ କେନ୍ତା ଜାଣି ନାଇଁ ପାରବାରୁ କେନ୍ତା କାଣା ହେବା ଯେ। ତ ଏତ୍କି ବେଲ୍ ଲାଗୁଛେ କିଏ ଯେ ହଉ 7 ଫୁଟ ବୋଲିକିନା କୁହା ହେଇଥିଲା। 7 ଫୁଟ ବେଲ୍ ତ ନାଇଁ ଲାଗ୍ବାର୍ ହେବା 7 ଫୁଟ ବୋଲିକରି ମତେ। କେନ୍ତା ଏତ୍କି ବେଲ୍ ଲାଗୁଛେ। ଆଉ ହେନେ ଏଟା ମୋବାଇଲ ରଖବାର୍ ଜାଗା ଏଇଟା। ଗୋଟିଏ ଲମ୍ବ ହେଲେ ନାଇଁ ହୁଏ 7 ଫୁଟ। ଏତ୍କି ହାଇଟ୍ ନାଇଁ ହେବାରେ ଯେତ୍କି ହାଇଟ୍ର ଦେଖଉଛି। ତ ଏଟା ଏତ୍କି କେନ ହାଇଟ୍ ହେବା ବେଲ୍ ଲାଗୁଛେ। ଭିଡ଼ିଓକେ ବନ୍ଦ କରିଦେ। ତ ଗାଇସ୍, ବହୁତ ସାରା ମନ ଦୁଃଖ ହେଇଗଲା, ସ୍ୟାଡ଼ ହେଇଗଲା। କାଁ ହେଲା ବୋଇଲେ କି ଭାବୁଥିଲି ଇତାର ହାଇଟ୍ ଆକ୍ଚୁଆଲି 7 ଫୁଟ ଲେଖିଥିଲା ହେଲା, ଆମାଜନରେ ଦେଖିଲି 7 ଫୁଟ ଲେଖିଥିଲା, ଆଉ ହେଥିର୍ ଲାଗି ବୋଲିକିନା ମଗେଇଦେଲି। ବାକି 7 ଫୁଟ ତ ଛାଡ଼, ଦୂରର କଥା, ମୁଇଁ ବସି ଚାହିଁବି ଫିର୍ ବି ମୋର ଏଡ଼େ ହଉଛି ଦେଖ। ବୋଇଲେ ମୁଇଁ ଆଉ କାଣା ଏଥିରେ ଭିଡ଼ିଓ ବନାମି? ଭାବୁଥିଲି କି 7 ଫୁଟ ନେ ହେତେ ହାଇଟ୍ ବାଲା ଯଦି ମଗାମି ବେଲେ ଆଟଲିଷ୍ଟ ମୋର୍ ହାଇଟ୍ ଯାକ ଡେଙ୍ଗ୍ କରିକିନା ଆରାମରେ ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରମି ବୋଲି ଭାବୁଥିଲି। ହେଲା, ଏଇଟା ତ ମୁଇଁ ଯେତେ ବସିଛେ ହେତ୍କି ବି ହେଇ ନାଇଁ ପାରବାର୍। ବହୁତ ସାରା ନିରାଶ ହେଇଗଲା, ମନ ଦୁଃଖ ହେଇଗଲାନ। ଫିର୍ ଥରେ ଯାଇକି ରିଟର୍ନ କରିଦେମା ଆଉ